ପରାଜୟ ଆଶଙ୍କାରେ 5 ଜଣ ସମିତି ସଦସ୍ୟଙ୍କୁ ଭୋଟ କେନ୍ଦ୍ରରେ ବିଳମ୍ବରେ ପହଞ୍ଚାଇ ସେମାନଙ୍କୁ ଭୋଟଦାନରୁ ବିରତ କରାଇ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ନିଜ ସପକ୍ଷରେ ବିଜୟୀ କରାଇଲେ ବିଧାୟକ ବୋଲି ଚର୍ଚ୍ଚା। ବ୍ଲକର 26 ଜଣ ସଦସ୍ୟଙ୍କ ମଧ୍ୟରୁ ମାତ୍ର 11ଟି ଭୋଟ ପାଇ ତାଙ୍କ ସମର୍ଥିତ ପ୍ରାର୍ଥୀ ଶିବପ୍ରସାଦ ଭଳ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ନିର୍ବାଚିତ ହେଲେ। ଦଳୀୟ ଶୃଙ୍ଖଳା ଭାଙ୍ଗି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ବିପକ୍ଷରେ ପ୍ରାର୍ଥୀ ହୋଇଥିବା ହେମନ୍ତ ବିଶ୍ୱାଳଙ୍କୁ ବିଜେଡ଼ିରୁ ନିଲମ୍ବନ କରାଗଲା। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ଅନାମବନ୍ଧୁ ଧଳଙ୍କର ଅକାଳ ବିୟୋଗ ପରେ କେନ୍ଦ୍ରାପଡ଼ା ବ୍ଲକରେ ଆଜି ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଶିବପ୍ରସାଦ ଭଳଙ୍କ ମୁଣ୍ଡରେ ଶିରିବା ବାନ୍ଧିଥିଲେ। ଦୀର୍ଘ ଏକ ମାସ ତଳୁ ଏହି ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଥିଲା। ବ୍ଲକର 26 ଜଣ ସମିତି ସଦସ୍ୟ ଏହି ନିର୍ବାଚନରେ ଭାଗ ନେବାକୁ ଥିବାବେଳେ 14 ଜଣ ସଦସ୍ୟଙ୍କ ସମର୍ଥନରେ ପ୍ରାର୍ଥୀଙ୍କ ବିଜୟୀ ପାଇଁ ମ୍ୟାଜିକ୍ ନମ୍ବର ରହିଥିଲା। ବିଧାୟକଙ୍କ କୂଟନୈତିକ ଗୋଟି ଚାଳନା ଯୋଗୁଁ ବ୍ଲକର 14 ଜଣ ସଦସ୍ୟଙ୍କୁ 20 ଦିନ ତଳୁ ଅଜ୍ଞାତବାସକୁ ନିଆଯାଇଥିଲା। ଏହାର ସୂତ୍ରଧର ରହିଥିଲେ ଶିବପ୍ରସାଦ ଓ ବିଧାୟକଙ୍କ ପୁଅ ଗୁଡୁ। ଶିବପ୍ରସାଦଙ୍କୁ ବିଧାୟକଙ୍କର ସମର୍ଥନକୁ ଗ୍ରହଣ କରିପାରିନଥିଲେ ଦଳର ଅନ୍ୟ ତୁଙ୍ଗ ନେତାମାନେ। ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ଗୋଟି ଚାଳନା କରିଥିଲେ ଦଳର ଅନ୍ୟ ଏକ ଗୋଷ୍ଠୀ। ବ୍ଲକରେ 20 ଜଣ ସଦସ୍ୟ ଶାସକ ଦଳର ସମର୍ଥିତମାନେ ଥିବାବେଳେ କଂଗ୍ରେସରୁ 6, ବିଜେପିରୁ 2 ଜଣ ସମର୍ଥିତ ଅଛନ୍ତି। ବିରୋଧୀ 8 ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କୁ ନିଜ କବ୍ଜାକୁ ନେଇ ବିଜେଡ଼ିର ଏକ ଏହି ଗୋଷ୍ଠୀ ଶିବପ୍ରସାଦଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରିଥିଲା। ଶିବଙ୍କ ବିରୋଧରେ ଭରତପୁର ପଞ୍ଚାୟତର ସମିତି ସଭ୍ୟ ହେମନ୍ତ ବିଶ୍ୱାଳ ଅସନ୍ତୁଷ୍ଟଙ୍କ ପକ୍ଷରୁ ଆଜି ମନୋନୟନ ଦାଖଲ କରିଥିଲେ। ବିଧାୟକଙ୍କ କ୍ୟାମ୍ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି କେତେକ ସଦସ୍ୟଙ୍କୁ ଏକ ଅସନ୍ତୁଷ୍ଟମାନେ ନିଜ ସପକ୍ଷକୁ ନେଇ ଆସିଥିଲେ। ଅଜ୍ଞାତବାସରେ ରହିଥିବା ଏହି 14 ଜଣ ସଦସ୍ୟମାନଙ୍କୁ ଆଜି ସକାଳୁ ଅଜ୍ଞାତବାସରୁ ଅଣାଯାଇ କେନ୍ଦ୍ରାପଡ଼ା ସହର ଉପକଣ୍ଠରୁ ଦୁହୁରିଆଠାରେ ଥିବା ହାଡ଼ିବନ୍ଧୁ ବିହାର ବିଧାୟକଙ୍କ ନିବାସରେ ରଖାଯାଇଥିଲା। ଏହି 14 ଜଣଙ୍କ ମଧ୍ୟରୁ ପ୍ରଥମେ 7 ଜଣଙ୍କୁ ବ୍ଲକର ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚାଇ ଦିଆଯାଇଥିଲା। ପରେ ପରେ ଆଉ 2 ଜଣଙ୍କୁ ଆଣି ପହଞ୍ଚାଇ ଦିଆଯାଇଥିଲା। ଏମାନଙ୍କ ମଧ୍ୟରୁ କେତେ ଜଣ କାହାକୁ ଭୋଟ ଦେଲେ, ତାହା ଗୁପ୍ତ ଆକଳନ କରାଯାଇଥିଲା। ଶିବଙ୍କ ସପକ୍ଷରେ 11 ଖଣ୍ଡ ଭୋଟ ମିଳିଥିବା ଜଣାପଡ଼ିଥିଲା। ଅସନ୍ତୁଷ୍ଟଙ୍କ ସପକ୍ଷରେ 10 ଖଣ୍ଡ ଭୋଟ ପଡ଼ିଥିବା ଏକ ସ୍ପଷ୍ଟ ଆକଳନ ଜଣାପଡ଼ିସାରିଥିଲା। ଏହି ଭୋଟରେ ଶିବପ୍ରସାଦ ବିଜୟୀ ହୋଇଥିବା ଜଣାପଡ଼ିଥିଲା। ଅବଶିଷ୍ଟ 5 ଜଣ ସଦସ୍ୟଙ୍କ ଭୋଟ ସମ୍ଭବତଃ ଅସନ୍ତୁଷ୍ଟଙ୍କ ଆଡ଼େ ଚାଲିଯିବାର ଆଶଙ୍କା କରାଯାଇଥିଲା। ତେଣୁ ଏହି 5 ଜଣ ସଦସ୍ୟଙ୍କୁ ବିଧାୟକଙ୍କ ହାଡ଼ିବନ୍ଧୁ ବିହାର କ୍ୟାମ୍ପରୁ ବିଳମ୍ବରେ ନିଆଯାଇଥିଲା ଭୋଟ ଦେବାକୁ। ବ୍ଲକର ଭୋଟ ଗ୍ରହଣ କେନ୍ଦ୍ରରେ ଏମାନଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇ ପହଞ୍ଚିବା ବେଳକୁ ଗେଟ୍ ବନ୍ଦ ହୋଇଯାଇଥିଲା। ଫଳରେ ଭୋଟର କୁହାଯାଉଥିବା ଏହି 5 ଜଣ ସଦସ୍ୟଙ୍କ ଭୋଟ ଦାନରୁ ଜାଣି ଜାଣି ବଞ୍ଚିତ କରାଯାଇଥିଲା ବୋଲି ଚର୍ଚ୍ଚା ଜୋର ଧରିଛି। ମୋଟ 26 ଜଣ ସଦସ୍ୟଙ୍କ ମଧ୍ୟରୁ 21 ଜଣ ସଦସ୍ୟ ଭୋଟ ଦେବାର ସୁଯୋଗ ପାଇଥିଲେ। ଏହି 21 ଜଣ ସଦସ୍ୟ ମଧ୍ୟରୁ 11 ଜଣ ଶିବପ୍ରସାଦ ଭଳଙ୍କ ସପକ୍ଷରେ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ ହେମନ୍ତ ବିଶ୍ୱାଳଙ୍କ ସପକ୍ଷରେ 9ଟି ଭୋଟ ମିଳିଛି। ଗୋଟିଏ ଭୋଟ ନାକଚ ହୋଇଛି। ଶିବଙ୍କୁ ମିଳିଥିବା 11ଟି ଭୋଟ ମଧ୍ୟରୁ 9ଟି ବିଜେଡ଼ି ସମର୍ଥିତ ଥିବାବେଳେ 2 ଜଣ କଂଗ୍ରେସରୁ ରହିଥିବା କୁହାଯାଉଛି। ସେହିପରି ହେମନ୍ତଙ୍କୁ ମିଳିଥିବା 9 ଖଣ୍ଡ ଭୋଟ ମଧ୍ୟରୁ କଂଗ୍ରେସ ସମର୍ଥିତ 4 ଖଣ୍ଡ, ବିଜେପି ସମର୍ଥିତ 2 ଖଣ୍ଡ ଓ ବିଜେଡ଼ି ସମର୍ଥନରୁ 3 ଖଣ୍ଡ ଭୋଟ ମିଳିଥିବା ଆକଳନ କରିଛନ୍ତି ରାଜନୈତିକ ବିଶାରଦମାନେ। ହୁଏତ ଭୋଟ ନ ଦେଇପାରିଥିବା 5 ଜଣ ସଦସ୍ୟ ଭୋଟ ଦେବାର ସୁଯୋଗ ପାଇଥିଲେ ଫଳ ପରିବର୍ତ୍ତନ ହୋଇଯାଇଥାନ୍ତା ବୋଲି ଆକଳନ କରାଯାଉଛି କୁହାଯାଉଛି। ଯାହା ବି ହେଉ, କେନ୍ଦ୍ରାପଡ଼ା ବିଧାୟକ ଶଶୀ ବେହେରା ତାଙ୍କ ଗୋଟି ଚାଳନାରେ ସେ ଏକ ପାକର ବାଜି ମାରି ନେଇଛନ୍ତି।
ପ୍ରାର୍ଥୀ ଘୋଷଣା କରାଗଲା ଏବଂ ମୁଁ ଦଳୀୟ ପ୍ରାର୍ଥୀ ହେଲି। ତା ସହିତ ଆମ ଦଳର ଯେଉଁମାନେ ଥିଲେ, ସରପଞ୍ଚ ସଭ୍ୟମାନେ ଥିଲେ, ସେମାନେ ଆମ ସଦସ୍ୟମାନେ ଥିଲେ, ସହଯୋଗ କଲେ। ଆଉ ଅନ୍ୟ କଥା ଆପଣମାନେ ଯାହା ନିଜେ ଅନୁଭବ କରୁଥିବେ, ସେ କଥା ମୁଁ କହିବି।
ହାତ ତଳୁ ଭାଇ।
ଭୋଟ ପାଇଲି, ବିରୋଧୀ 9 ଖଣ୍ଡ ଭୋଟ ପାଇଲେ, ଖଣ୍ଡିଏ ଭୋଟ ବିଜେପି।
କେମିତି ଚ୍ୟାଲେଞ୍ଜ ସୃଷ୍ଟି ହେଲା? କେମିତି ଚ୍ୟାଲେଞ୍ଜ?
କଥା କହିଲେ ତ ବହୁତ କଥା ଅଛି। ଚ୍ୟାଲେଞ୍ଜ ତ କିଛି ଥିଲା, ଅନୁଭବ କରିଛୁ। ଏଟା ବି ଏମିତି ହୁଏ, କିନ୍ତୁ ଏଇଟା ବାଇ ଇଲେକ୍ସନ ପାଇଁ ଯୋଉ ଚ୍ୟାଲେଞ୍ଜ କରାଗଲା, ଏଇଟା ଶୋଭନୀୟ ନୁହେଁ।
ନିଶ୍ଚିତ ଭାବରେ ଦଳୀୟ କନ୍ଦଳ ପ୍ରଭାବ ପଡ଼ିଲା ଏ ବାବଦରେ ଆପଣ?
ନାଇଁ, ଦଳୀୟ କନ୍ଦଳ କାହିଁ ଆମେ କଥା କହିବୁ? ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆଜି ସେମାନେ ଦଳ ନିଲମ୍ବିତ କରାହେଇଛି। ତାଙ୍କୁ ଆଜି ନମିନେସନ କଲା ପରେ ତାଙ୍କୁ ଦଳ ନିଲମ୍ବିତ କରାହେଇଛି। ନବୀନ ପଟ୍ଟନାୟକର ଶୃଙ୍ଖଳିତ ଦଳ, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ସେ ଦଳ ବିଦା ହେବ। ଏଥିରେ ବହୁତ ଦୃଷ୍ଟାନ୍ତ ଆଗରୁ ଅଛି।
ଯେତେବେଳେ ନିର୍ବାଚନ ଚାଲିଲା, ଗୋଟିଏ ଦଳର ଦୁଇ ଜଣ ପ୍ରାର୍ଥୀ ଥିଲେ, ଆପଣଙ୍କୁ ସେତେବେଳେ କେମିତି ଚ୍ୟାଲେଞ୍ଜ ହେଉଥିଲା? ଆଜି ଗୋଟିଏ ଦଳର
ସମସ୍ତେ ଆମର ନେତୃମଣ୍ଡଳ ଯେତେବେଳେ ଦାବି ଜଣାଉଥିଲେ ଯେ ଆମେ ଯେହେତୁ ରାଜନୈତିକ କଥା, ସମସ୍ତେ ଚାହିଁବେ ପଦ ପଦବୀ ପାଇଁ, ଆମେ ଦୁଇ ଜଣ ବି ପ୍ରାର୍ଥୀ ହେବା ପାଇଁ ଚିନ୍ତା କରୁଥିଲୁ। ଦଳ ନିଷ୍ପତ୍ତି ଗତକାଲି ବିଧିବଦ୍ଧ ଘୋଷଣା କରାଗଲା, ପ୍ରାର୍ଥୀ ମତେ ଘୋଷଣା କରାଗଲା। ତାପରେ ଟିକେ ନମାନି ନମିନେସନ କରିଥିଲେ, ଦଳ ତାଙ୍କୁ ନିଲମ୍ବିତ କରିଛି। ଆପଣ ଜାଣିବେ।
ପ୍ରଥମ କାର୍ଯ୍ୟ?
କେନ୍ଦ୍ରାପଡ଼ା ବ୍ଲକ ପାଇଁ ବର୍ତ୍ତମାନ ତ ଯେଉଁ ସମୟ।
ଚାଲିଛି। କେନ୍ଦ୍ରାପଡ଼ା ବ୍ଲକର ସାଧାରଣ ଜନତାଙ୍କ କାର୍ଯ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯୋଜନା, ସରକାରୀ ଯୋଜନା ହେଉଛି, ସଫଳ ରୂପାୟନ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିରୋଧୀ ପ୍ରାର୍ଥୀ ଅଭିଯୋଗ କରିଛନ୍ତି ଯେ 5 ଜଣ ତାଙ୍କର ଯୋଉ ଥିଲେ ଏମପିଏସ୍, ତାଙ୍କ ସମର୍ଥିତ, ତାଙ୍କୁ ଆପଣ ହାଇଜାକ୍ କରିଥିଲେ।
ନାଇଁ, ସେ କଥା ମିଥ୍ୟା।
କ'ଣ ମିଥ୍ୟା କଥା ଆଜ୍ଞା?
ସେ କଥା ମିଥ୍ୟା। ସେ ହାଇଜାକ୍ ତାକୁ କରାହେଇନି। ତାଙ୍କର ସବୁ ଆସିଲେ, ପରେ ହେଇଗଲା। କାହାକୁ ହାଇଜାକ୍ କରାହେଇନି।
କେତୋଟି ସମିତି ସଭ୍ୟ ସେମାନେ ମତଦାନ କଲେ? ଆପଣଙ୍କର କେତେ ଏବଂ ବିରୋଧୀ କେତେ ମିଳିଲା ଏବଂ କେତୋଟି ରିଜେକ୍ଟ?
ଭୋଟ 21ଟି ଭୋଟ ହେଇଥିଲା, 26 ଭୋଟ, ଗୋଟିଏ ଭୋଟ ରିଜେକ୍ଟ ହେଲା। ଆଉ 11 ଖଣ୍ଡ ଭୋଟ ମୁଁ ପାଇଲି, ବିରୋଧୀ ପ୍ରାର୍ଥୀ 9 ଖଣ୍ଡ ଭୋଟ ପାଇଲେ।
ଆମେ କହିବା ତାହେଲେ ଏଠି ଗୋଟେ କଡା ଟକ୍କର ହେଇଥିଲା ଯଦିଓ।
ଆପଣ ଅନୁଭବ କରୁଛନ୍ତି।
ଲଢୁଛନ୍ତି ମୂଳରୁ ଦଳରୁ ବହିଷ୍କାର କିଛି ନାହିଁ। ଦଳ ବହିଷ୍କାର ଚିଠି ଆସିଲେ ଦଳ କିଛି ନାହିଁ। ଆମେ କଣ ଦଳରୁ ଲଢୁଥିଲୁ? ଆମେ ଏଠି ଚେୟାରମ୍ୟାନସିପ୍ ପାଇଁ ଲଢୁଥିଲୁ। ତେଣୁକରି ଏମଏଲଏ ମୋ ସାଙ୍ଗରେ ଲଢ଼ିଲେ। ତେଣୁକରି ମୋର ଯେଉଁ ଭୋଟର ଅଛନ୍ତି 6 ଜଣଙ୍କୁ ତାଙ୍କୁ ଗ୍ୟାପ୍ କରିଦେଲେ। ଦଳ ମାନେ ଆଜି 18 ଦିନ ହେଲାଣି ରଖିଥିଲେ ତାଙ୍କ ପାଖରେ, ତେଣୁକରି ତାଙ୍କୁ ଭୋଟ ଦେବା ପାଇଁ ଛାଡ଼ିଲେନି। ଯଦି ସେ 6 ଜଣ ଆସିଥାନ୍ତେ ମୋ ଜୋନ୍ର ଆଉ ଆମ ପାଖ ଜୋନ୍ର, ତେଣୁକରି ମୁଁ ଭୋଟରେ ଜିତିଥାନ୍ତି।
କେତେ ଭୋଟ ପାଇଲେ?
ମୁଁ 9 ଖଣ୍ଡ ଭୋଟ ପାଇଲି। ମୋର ଖଣ୍ଡ ରିଜର୍ଭ କରିଦେଲେ, ସିଏ 11 ଖଣ୍ଡ ଭୋଟ ଜିତିଲେ। ମୁଁ କଣ୍ଟେଷ୍ଟ କରିଛି, ମୁଁ ହାରିଛି, ମୋ ମନ ଦୁଃଖ ନାହିଁ। ମୁଁ ମାନେ ହାରିକିରି ବି ଜିତିଛି। ଆଉ ଏ 6 ଖଣ୍ଡ ଭୋଟ ଦେଇଥାନ୍ତେ, ମୋ 6ଟା ଲୋକକୁ ଛାଡ଼ିଥାନ୍ତେ, 5ଟା ଲୋକ ତାହେଲେ ଦେଖିଥାନ୍ତି ମୁଁ। ଏ ହେଲା।
ଆଜିର ଇଲେକ୍ସନ
କହିବ ଗୋଟେ ମୋତେ ସ୍କୋପ୍ ଦିଅନ୍ତୁ।
କିଏ ପଇସା ନେଇ କହୁନାହାନ୍ତି?
କୁହନ୍ତୁ।
କିଏ ପଇସା ନେଇ? ବିଧାୟକ ପ୍ରାର୍ଥୀ ପଇସା ନେଇ?
ହଁ।
କିଏ ପଇସା ଦେଇ? ପୂର୍ବତନ ବିଧାୟକ ପଇସା ଦେଇଛନ୍ତି?
ବୋଧ ହୁଏ ସେଇଆ।
ଆପଣ କହିଲେ ନା ବିଧାୟକ ପ୍ରାର୍ଥୀ ପଇସା ଦିଆହେଇଛି।
ଆପଣ କହିଲେ କଣ ମୁଁ କ୍ଲିୟର କହିଦେବି ଆମ ଦଳ କଥା?
ଆଉ ଇଏ ଗୁନ୍ଦ୍ରି ବାନ୍ଦ୍ରି କହୁନାହାନ୍ତି।
ହଁ, ଗୁଞ୍ଜୁରାଜି କହୁଛୁ ଆମ ଦଳ କଥା।
ଆଶା କରୁଛନ୍ତି କିଏ ଜିତିବ ବୋଲି?
ଆମ ଦଳ କଥା ଆମେ ଟିକେ ଭିତରେ ରଖିବୁନି।
ଆଶା କାହା କରୁଛନ୍ତି, ଜିତିବ କିଏ?
ଉଚ୍ଛା ଜିତିବ।
ବୁଝିଆ ଜିତିବ।
କେତେ ଉତ୍ସାହିତ?
ଆଉ ଇଏ ପଇସା କାହାକୁ ଦିଆହେଇଛି? ପଇସା କଣ ପୂର୍ବତନ ବିଧାୟକ ବାଣ୍ଟିଛନ୍ତି?
ହଁ।
ତାଙ୍କୁ ସସ୍ପେଣ୍ଡ କରାହେଲାନି? ହେମନ୍ତ ବିଶ୍ୱାଳଙ୍କୁ କେମିତି ସସ୍ପେଣ୍ଡ କରାହେଲା?
ବଢିଆ କୋଶ୍ଚିନ୍ ଆପଣ ପଚାରୁଛନ୍ତି।
ଏଇ ଆପଣ ଭଲ ଉତ୍ତର ଦେବେ ନା।
ଯୋଉ କୋଶ୍ଚିନ୍ ଯୋଉ କୋଶ୍ଚିନ୍ ଉତ୍ତର ଦେଇପାରିବେନି ଆପଣ, ସେଇଭଳିଆ କୋଶ୍ଚିନ୍ ପଚାରୁଛନ୍ତି।
ପୂର୍ବତନ ବିଧାୟକ ସସ୍ପେଣ୍ଡ ହେବେ?
ନାଇଁ।
କାଇଁ?
ତାଙ୍କ ପଛରେ ଦଳ ଅଛି।
ଦଳ ଅଛି, ସେ ପୁଣି ଦଳ ପଛରେ କେମିତି ଯାଉଛନ୍ତି?
ଆରେ, ଏଇଟା ହଉଛି କିଶୋର ତରେଇ ଖେଳ କରୁଛି।
କିଶୋର ଖେଳ କରୁଛି?
ହଁ।
ଆଉ ବିଧାୟକ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି?
ବିଧାୟକ ଦେଇଛି ଇଛୁଆକୁ, ଆଉ କିଶୋର ତରେଇ ଦେଇଛି କାହାକୁ?
ହେମନ୍ତ ବିଶ୍ୱାଳ।
ହେମନ୍ତକୁ।
ହେମନ୍ତ ବିଶ୍ୱାଳ ସସ୍ପେଣ୍ଡ ହେଲେ ଇଏ ହେବେନି ବିଧାୟକ, ପୂର୍ବତନ ବିଧାୟକ ହେବେ?
କାଲି ଆପଣ ସକାଳୁ ଶୁଣୁଛନ୍ତି ଆମ ଜୀବନ ପ୍ରଦୀପ ଦାସକୁ ସସ୍ପେଣ୍ଡ କରିଦେଲେ। ଆପଣ ପେପର ଦେଖିନାହାନ୍ତି? କାଲି ସକାଳେ କରିଦେଲେ ତାକୁ। ଦଳ ପାୱାରଟା ଯାହା ପାଖରେ।
କଣ ପାଇଁ ସସ୍ପେଣ୍ଡ? ଦଳୀୟ କନ୍ଦଳ ଲାଗି ଇଏ ସସ୍ପେଣ୍ଡ?
ହଁ, ଓନ୍ଲି ଫର୍ ଦଳୀୟ କନ୍ଦଳ। ଏଟା ଓନ୍ଲି ଫର୍ ଦଳୀୟ କନ୍ଦଳ।
କିଶୋର ତରେଇ ବି ସସ୍ପେଣ୍ଡ ହେବେ?
ନାଇଁ, ଏତେ ବଡ଼ କଥା।
ଆଉ ଇଏ ବା ହେଇଗଲା ହେମନ୍ତ ବିଶ୍ୱାଳ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।